ବିଦ୍ୟୁତ୍ ଆଘାତ ଲାଗି ମହିଳା ମୃତ। ପୁରୀ ଅସ୍ତରଙ୍ଗ ବ୍ଲକ ମାଣ୍ଡୁକି ଗାଁରେ ଅଭାବନୀୟ ଘଟଣା। ମୃତକ ସେହି ଗାଁର ଲାବଣ୍ୟ ସେଠୀ। ଗତକାଲି ଅପରାହ୍ନରେ ବର୍ଷା ପବନ ପାଇଁ ବିଦ୍ୟୁତ୍ ଖୁଣ୍ଟର ତାର ଖସି ପଡ଼ିଥିଲା ଏବଂ ଲାବଣ୍ୟ ଏହି ତାର ସଂସ୍ପର୍ଶରେ ଆସି ଜଳି ଯାଇଥିଲେ। ତାଙ୍କୁ ତୁରନ୍ତ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବିଦ୍ୟୁତ୍ ବିଭାଗର ଅବହେଳା ପାଇଁ ଏଭଳି ଘଟଣା ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରିବାରକୁ କ୍ଷତିପୂରଣ ସହିତ ବିଦ୍ୟୁତ୍ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ପୋଲିସ କିମ୍ବା ବିଦ୍ୟୁତ୍ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବିଦ୍ୟୁତ୍ ଆଘାତ ଲାଗି ମହିଳା ମୃତ। ପୁରୀ ଅସ୍ତରଙ୍ଗ ବ୍ଲକ ମାଣ୍ଡୁକି ଗାଁରେ ଇଏ ଘଟଣା ଘଟିଛି। ମୃତକ ସେହି ଗାଁର ଲାବଣ୍ୟ ସେଠୀ। ଗତକାଲି ଅପରାହ୍ନରେ ବର୍ଷା ପବନ ପାଇଁ ବିଦ୍ୟୁତ୍ ଖୁଣ୍ଟର ତାର ଖସି ପଡ଼ିଥିଲା। ଲାବଣ୍ୟ ଏହି ତାର ସଂସ୍ପର୍ଶରେ ଆସି ଜଳି ଯାଇଥିଲେ। ତାଙ୍କୁ ତୁରନ୍ତ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବିଦ୍ୟୁତ୍ ବିଭାଗର ଅବହେଳା ପାଇଁ ଏଭଳି ଅଘଟଣ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରିବାରକୁ କ୍ଷତିପୂରଣ ସହିତ ବିଦ୍ୟୁତ୍ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସଞ୍ଜୟ ପତି ଆମ ପ୍ରତିନିଧି କୋଣାର୍କରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଅସ୍ତରଙ୍ଗ ବ୍ଲକର ମାଣ୍ଡୁକି ଗାଁରେ ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି, କାହିଁକିନା ବିଦ୍ୟୁତ୍ ତାର ପଡ଼ିଥିଲା, ବର୍ଷା ପବନରେ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଥିଲା, ସେ ତା ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ଏ ସିଧା ସିଧା ଦାୟିତ୍ୱହୀନତା ଯଦି କାହାର ଦର୍ଶାଯିବ ତାହେଲେ ତାହା ହେଉଛି ବିଦ୍ୟୁତ୍ ବିଭାଗର।
ନିଶ୍ଚିତ ରାଜଶ୍ରୀ, ଯେତେବେଳେ ଗତକାଲି ନନ୍ଦିଘୋଷ, ଯେତେବେଳେ ଗତକାଲି ଘୋଷଯାତ୍ରା ପାଇଁ ସାରା ବିଶ୍ୱ ଯେତେବେଳେ ଚଳଚଞ୍ଚଳ, ପୁରଠୁ ପଲ୍ଲୀ ଚଳଚଞ୍ଚଳ ଥିଲା, ଗତକାଲି ଏ ଘଟଣା ପରେ ଶୋକାକୁଳ ପରିସ୍ଥିତି ଉପୁଜିଥିଲା ମାଣ୍ଡୁକି ଗାଁରେ। ଏବଂ ଗତକାଲି ସେ ଯେତେବେଳେ ପ୍ରଥମେ ସକାଳୁ ଯେତେବେଳେ ଉଠିଥିଲେ, ହଠାତ୍ ଦୁଆର ମୁହଁରେ ଏଲଟି ଲାଇନ ତାର ଛିଡିଥିଲା ଏବଂ ତାର ଛିଡିବା ପରେ ସେ ତାରର ସଂସ୍ପର୍ଶରେ ଆସି ସମ୍ପୂର୍ଣ୍ଣ ଭାବେ ଜୀବନ୍ତ ଦଗ୍ଧ ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଗ୍ରାମବାସୀମାନେ, ଉତ୍ତ୍ୟକ୍ତ ଗ୍ରାମବାସୀମାନେ ବିଦ୍ୟୁତ ବିଭାଗ ସମ୍ମୁଖରେ ଆନ୍ଦୋଳନ କରିଥିଲେ, ଧାରଣା ଦେଇଥିଲେ। ପ୍ରତିଶ୍ରୁତି ପରେ, କ୍ଷତିପୂରଣର ପ୍ରତିଶ୍ରୁତି ମିଳିବା ପରେ ସେମାନେ ଆନ୍ଦୋଳନରୁ ପ୍ରତ୍ୟାହୃତ କରିଥିଲେ। ରାଜଶ୍ରୀ।
ଓକେ ସଞ୍ଜୟ, ଜାଣିବାକୁ ଚାହିଁବି ଏବେ ନିର୍ଦ୍ଦିଷ୍ଟ ଅଭିଯୋଗ କଣ?
ଯେହେତୁ ବିଦ୍ୟୁତ ବିଭାଗକୁ ବାରମ୍ବାର ଅଭିଯୋଗ ଥିଲା ଯେ ଯୋଉ ଗାଁର ଯୋଉ ଏଲଟି ଲାଇନ ଗୁଡିକ ଅଛି ଅସଜଡ଼ା ଅବସ୍ଥାରେ ଥିଲା, ତ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଦ୍ୟୁତ ବିଭାଗ କୌଣସି ପଦକ୍ଷେପ ନେଇନଥିଲା, ଯାହାଦ୍ୱାରା ଗୋଟେ ନିରୀହ ଜୀବନ ଆଜି ବିଦ୍ୟୁତ ବିଭାଗ ପାଇଁ ଚାଲିଯାଇଛି। ତେଣୁ ଅଭିଯୋଗ ହଉଛି ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସମ୍ପୃକ୍ତ ଜେଇ ଏବଂ ସମ୍ପୃକ୍ତ ଏସଡିଓଙ୍କ ବିରୁଦ୍ଧରେ।
ଓକେ, ଅନ୍ୟ ଏକ କଥା ମତେ ସଞ୍ଜୟ କୁହନ୍ତୁ ଯେ କେବେଠାରୁ ଇଏ ତାର ଛିଡ଼ିକି ପଡ଼ିଲାନି, ସେ ନେଇ କୌଣସି ପ୍ରକାରର ଅଭିଯୋଗ ବା ସୂଚନା ମିଳିପାରୁଛି?
ଦେଖନ୍ତୁ, ଯୋଉ ମହିଳା ଜଣକ ଯେତେବେଳେ ଗତକାଲି ପ୍ରତ୍ୟୁଷରେ ଘରୁ ବାହାରକୁ ବାହାରିଥିଲେ, ଭୋରୁ ଭୋରୁ ଯେତେବେଳେ ଘରୁ ବାହାରକୁ ବାହାରିଥିଲେ, ତାଙ୍କ ଘର ଦୁଆର ମୁହଁରେ ଥିବା ଏଲଟି ତାରଟି ଗୋଟେ ଛିଡିକିରି ତଳେ ପଡିଥିଲା, ଆଉ ଗୋଟେ ତାର ଖୁଣ୍ଟିରେ ଲାଗିକିରି ଥିଲା। ହଠାତ୍ ଯେତେବେଳେ ସେ ସେଇ ସଂସ୍ପର୍ଶରେ ଆସିଥିଲେ ଏବଂ ତାପରେ ହଠାତ୍ ତାଙ୍କ ଦେହରେ ଯେତେବେଳେ ଅଗ୍ନି ନିଆଁ ଲାଗି ଯାଇଥିଲା ଏବଂ ଜଳି ଯାଇଥିଲେ, ପଛରେ ତାଙ୍କ ସ୍ୱାମୀ ଦୌଡ଼ି ଆସିଥିଲେ ଏବଂ ତାଙ୍କ ପୁଅ ଆସିଥିଲେ। ସମସ୍ତଙ୍କ ସମ୍ମୁଖରେ ମହିଳାଙ୍କର ଜୀବନ ଚାଲି ଯାଇଥିଲା, ହେଲେ କେହି ମଧ୍ୟ ବଞ୍ଚେଇ ପାରିନଥିଲେ। ଯଦି ବା ଅନ୍ୟ କୌଣସି ପରିବାର ସଦସ୍ୟ ତାଙ୍କୁ ଛୁଇଁଥାନ୍ତେ ବା ରକ୍ଷା କରିବା ପାଇଁ ଉଦ୍ୟମ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବେ ଅନ୍ୟମାନଙ୍କର ମଧ୍ୟ ପ୍ରାଣ ଯାଇଥାନ୍ତା। ଏହି ସମୟରେ ତାଙ୍କ ସ୍ୱାମୀ ଯିଏ ଥିଲେ ଶିବକାଣ୍ଡି, ପରିବାରର ଅନ୍ୟମାନଙ୍କୁ ବାରଣ କରିଥିଲେ, ତେଣୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଅନ୍ୟ ପରିବାରର ଅନ୍ୟ ସଦସ୍ୟ। ତେଣୁ ସାଧାରଣତଃ ମନରେ ଗୋଟେ ପ୍ରଶ୍ନ ହେଉଛି ଯେ ବିଦ୍ୟୁତ ବିଭାଗର ଅବହେଳା ପାଇଁ ଗୋଟେ ସାଧାରଣ ଲୋକର ଜୀବନ ହାନି ଘଟିଲା ଏବଂ ବା କ୍ଷତିପୂରଣ ନ ଦେଲେ ଏବଂ ଭବିଷ୍ୟତରେ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ତମାମ ସୂଚନା ପାଇଁ। ସଞ୍ଜୟ ପତି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ବିଦ୍ୟୁତ ଆଘାତରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ ବିଦ୍ୟୁତ ତାର ବର୍ଷା ପବନ ସମୟରେ ଛିଣ୍ଡିକି ପଡ଼ିଥିଲା। ସେ ବିଦ୍ୟୁତ ତାରକୁ ଛୁଇଁ ଦେବାରୁ ସେଇଠି ଜଳି ଯାଇଥିଲେ ମହିଳା ଜଣକ। ତାଙ୍କୁ ହସ୍ପିଟାଲ ଯଦିଓ ନିଆଯାଇଥିଲା, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।